ଟ୍ୟୁସନ ଦିଦୀଙ୍କ ଗର୍ଭରେ ବଢୁଛି କାହାର ପିଲା? ଗର୍ଭପାତ କରାଇବାକୁ କିଏ ଦେଇଥିଲା ଔଷଧ? ସମାଜ ଆଉ କେତେ ତଳକୁ ଖସିପାରେ? ସାରା ବିଶ୍ୱରେ ଶିକ୍ଷକମାନଙ୍କୁ ଭଗବାନଙ୍କର ଅନ୍ୟ ଏକ ରୂପ ବୋଲି ଗଣନା କରାଯାଏ। ହେଲେ ଜଣେ ଶିକ୍ଷୟିତ୍ରୀ ଏବେ କାହାର ପାପକୁ ଗର୍ଭରେ ଧରି ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ନ୍ୟାୟ ପାଇବାକୁ ଆଇନ ନିକଟକୁ ଦୌଡ଼ୁଛନ୍ତି। ହେଲେ କ'ଣ ତାଙ୍କୁ ନ୍ୟାୟ ମିଳିବ? ସେ କ'ଣ ତାଙ୍କ ଗର୍ଭରେ ବଢୁଥିବା ପିଲାକୁ ବାପର ପରିଚୟ ଦେଇପାରିବେ? ହଁ ଦର୍ଶକ ବନ୍ଧୁ, ଜଣେ ଟ୍ୟୁସନ ଦିଦି ଏବେ ଏଭଳି ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟ୍ୟୁସନ ଦିଦି ଜଣକ ଜଣେ ଡାକ୍ତରଙ୍କ ଘରକୁ ଯାଇ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ଡାକ୍ତର ବାବୁଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ଦିଦିଙ୍କ ଉପରେ। 50 ବର୍ଷୀୟ ଏହି ଡାକ୍ତର ଜଣକ କୌଶଳ କ୍ରମେ ଥରେ ଦିଦିଙ୍କୁ ଧର୍ଷଣ କଲେ ଓ ଏହାର ଭିଡିଓ ସୁଟିଂ କରିଦେଲେ। ଏହାପରେ ଏହି ଭିଡିଓକୁ ଦେଖାଇ ଦିଦିଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ଏହି କ୍ରମରେ ସେ ମାସାଧିକ କାଳ ଦିଦିଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଏବେ ଦିଦି ଜଣକ ଗର୍ଭବତୀ ହୋଇଗଲେ। ଏହା ଜାଣିବା ପରେ ଗର୍ଭପାତ କରାଇବାକୁ ଡାକ୍ତର ଔଷଧ ବି ଦେଲେ। ହେଲେ ସେହି ଔଷଧ ଖାଇବା ପରେ ଦିଦି ଜଣକ ଏବେ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।